ମୁଁ କାନ ଧରି କ୍ଷମା ମାଗିବି ସେ ବିଷୟ ମୁଁ କିଛି ପାଖରେ ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ ନାହିଁ। ମୋ ବୟସ ଅଛି, ମୁଁ କଣ 25 ବର୍ଷ 22 ବର୍ଷ ଅଛି, ମୁଁ ଡାଇରେକ୍ଟ ନାରୀ ହେବି କାହା ସହିତ?
ଆଉ ଗୋଟେ କଥା, ଆପଣଙ୍କ ମା
ଆପଣ ବୁଝିବେ ଆଜ୍ଞା, ମୁଁ କହିଦେଲି, ଆପଣ ଆନ୍ସର କହିଦେଲି।
Last question, third person interference ରହୁଛି, ଯାହାକି ପରିବାର ଭାଙ୍ଗିଲା ବୋଲି କହୁଛନ୍ତି।
ଥାର୍ଡ ପର୍ସନ କିଛି ସେମିତି ନାହିଁ। ଶୁଣନ୍ତୁ ଆଜ୍ଞା, ମୁଁ ହଜାରେ ଲୋକ ସହିତ କଥା ହେବି, ସେ ବି ହଜାରେ ଲୋକ ସହିତ। ଏବେ ମୁଁ କହିବି ଯେ ତାଙ୍କ ଲାଇଫରେ ବି ଜଣେ ଅଛନ୍ତି, ସେଇଟା କଣ ଠିକ ହବ? ସେଟା ଠିକ ନୁହଁ। We have lot of friends, ବହୁତ କୋଲିଗ୍ସ ମୋର ଅଛନ୍ତି, ବହୁତ ଲୋକ ସାଙ୍ଗମାନେ ଅଛନ୍ତି। ଥାର୍ଡ ପର୍ସନ କଣ, ମୋ ସହିତ ତ ହଜାରେ ଲୋକ କଥା ହୁଅନ୍ତୁ, ତାମାନେ ଇୟା ନୁହଁ ଯେ ମୋ ପରିବାର ଭାଙ୍ଗିବା କଥା। ଆଉ ସେ ବୁଝାମଣା ସେଇଟା ସ୍ତ୍ରୀ ସ୍ୱାମୀ ଭିତରେ ରହିବା କଥା। ଏଇଟା ଆପଣ ମାନେ ଶୁଣିବା କଥା ବି ନୁହଁ, ହଁ ନା ନାଇଁ? ଆପଣ ମୋ ନିଜ ଲୋକ, ମୋ ଘର ଫ୍ୟାମିଲି ମେମ୍ବର ଠିକ ଅଛି, ବଟ୍ ଆପଣଙ୍କ ପାଖକୁ କଥା ଆସିବା କଥା ନୁହଁ। ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ହିଁ ରହିବା କଥା, ଏଇଟା ସଲ୍ଭ ହେଇଯିବା କଥା। ଯଦି ମୁଁ ଏତେ ଖରାପ, ତାହେଲେ ଆପଣ ଯାହା ଭିଡିଓ ସେଲିବ୍ରେସନ ଦେଖୁଥିଲେ, ମୋ ଛୁଆକୁ ମୁଁ କେତେ ଭଲ ପାଏ, ମୁଁ ଝିଅକୁ କେତେ ଭଲ ପାଏ, ତାଙ୍କ ଘର ଲୋକଙ୍କୁ କେତେ ଭଲ ପାଏ, ସେଟା ଦିଶୁନି କି ଆପଣ? ଦିଶୁଥିବ ନା ସାର୍? ତ ମୁଁ କେବେ ବି ଏମିତିଆ ମାନେ କେହି ମୋ ଲାଇଫରେ ଏତେ ବଡ ଇମ୍ପୋର୍ଟାନ୍ସ ନୁହଁ ଯେ ମୋ ପରିବାରକୁ ମୁଁ ଛାଡ଼ିଦେବି କି ମୁଁ ଅଲଗା ହେଇଯିବି। ମୁଁ ଏଇ ଯାଏଁ ବି କହୁଛି କମ୍ପ୍ରମାଇଜ ହେଇଯାଉ, ଠିକ ହେଇଯାଉ, ବଟ୍ ଯାହା ଯାହା ସେ ଆଲିଗେସନ ଆଣିଛନ୍ତି ମୋ ମା ନାଁରେ କି ଯାହା ନାଁରେ ବି, ମା କେବେ ମିଛ ତ କହିବେନି।
ଶ୍ରେୟା କହୁଛନ୍ତି କି ତାଙ୍କ ମା ନାଁରେ ଯାହା ଆଲିଗେସନ ଆଣିଛନ୍ତି ଆପଣଙ୍କ ମା ପର୍ସନାଲ କଷ୍ଟ ଦେଇଛି ବହୁତ।
କଷ୍ଟ ଦେଇଛି।
କଷ୍ଟ କାହାକୁ ଦେଇନାହାନ୍ତି? ଫାଷ୍ଟ ତ ସେ କହିଲେ ଦାଉରି କେସ୍ 10 ଲକ୍ଷ 15 ଲକ୍ଷ ସବୁ କହିଲେ, ଆମକୁ କଷ୍ଟ ଦେଇନି। ସେ ଷ୍ଟାର୍ଟିଂ ତାଙ୍କ ଫାଦର, ମୋର ଶ୍ୱଶୁର ଯିଏ, ସେ କହିବା ଷ୍ଟାର୍ଟ କଲାକୁ ମାଇ ମଦର ଷ୍ଟାର୍ଟ ସେଇଂ ଅଲ୍ those.
ତ ଏବେ କେମିତି ସମାଧାନ? ଆମିକେବଲ ସେଟଲମେଣ୍ଟ ଯଦି ଉଭୟ ପକ୍ଷ ଆପଣମାନେ ଚାହୁଁଛନ୍ତି, ତ କଣ ସଲ୍ୟୁସନ, କେମିତି ସମାଧାନ ହବ ଭାବୁଛନ୍ତି? କେମିତି ହବ? ଆପଣମାନେ ଆମିକେବଲ ସେଟଲମେଣ୍ଟ କେମିତି ହେଇପାରିବ?
ଭୁଲ ବୁଝାମଣା ହେଇଛି, ଭୁଲ ମାଗିକି ଆପଣଙ୍କ ସାମ୍ନାରେ ହିଁ ଆସିକି ସର୍ଟ ଆଉଟ୍ ହବ। ବୁଝିପାରୁଛନ୍ତି?
ତ ସିଏ କହୁଛନ୍ତି ଆପଣ
ମତେ ନା, ମୁଁ ୱେଟ୍ କରୁଛି ନା, ମତେ ଟାଇମ୍ ଦିଆହେଇଛି, ସେଇଥିପାଇଁ ମୁଁ ୱେଟ୍।
2 ଦିନ ଭିତରେ କହିନେ।
ହ୍ୟୁମାନ, ଆପଣ ଇନିସିଏଟିଭ ନେବେ ନା ସେପଟୁ ଇନିସିଏଟିଭ ନେବ ଆପୋଷ ବୁଝାମଣା ପାଇଁ? ସେ କହୁଛନ୍ତି
ସାର୍, ମୁଁ ନେଇ ସାରିଲିଣି, ନା ମୁଁ ତ କହିଦେଇଛି। ନା, ମୁଁ ଥାନାରେ କହିଦେଇଛି ଆମେ କମ୍ପ୍ରମାଇଜ ଚାହୁଁଛୁ ବୋଲି। That is my initiative. ମୁଁ ତ ନେଇ ସାରିଛି। ମୁଁ 5 minute time.
ସ୍ତରରେ ଆପଣ ନେବେ ମାନେ
Let her come to the ଥାନା, ତାପରେ ଆମେ କଥା ହେବା। ସେ ଯାହା ଚାହିଁବେ ଡେଫିନେଟଲି ସିଏ ହବ। ଆଉ ମୁଁ ଏକୁଟିଆ ନାଚିଥିବି? ମିଡିଲ ପର୍ସନର କିଛି କାମ ନଥାଏ। ଏଇଟା ମୁଁ ଆଉ ମୋ ସ୍ତ୍ରୀର କଥା, ପର୍ସନାଲ ମ୍ୟାଟର। ଆଉ ଆମେ ଯେତେବେଳେ ଘର ଗେଟ୍ ଦେଇକି ଯେତେବେଳେ ଆମ କଥାବାର୍ତ୍ତା ହଉ କି ପ୍ରେମ କଥାବାର୍ତ୍ତା ହେଇଥାଉ, ସେ ଟାଇମରେ କହିଲେ ମିଡିଲ ଲୋକ ଥାଆନ୍ତି କି ଶୁଣିବା ପାଇଁ? କେହି ନଥାନ୍ତି। ଯେତେବେଳେ ଝଗଡ଼ା ହୁଏ କି କଣ ହେଇଯାଏ, ସେଇଠି ମିଡିଲ ଲୋକ ବହୁତ ବାହାରନ୍ତି। ତ ସେଇଟା ବିଲକୁଲ ଭୁଲ କଥା। ମାଇଣ୍ଡ ସେଟ୍ ଭଲ ଦରକାର। ଆଉ ମେଣ୍ଟାଲି ଯଦି ଆପଣ ଠିକ ଥିବେ, ଆଉ ଗୋଟେ ଦେଖନ୍ତୁ, ଗୋଟେ ସ୍ତ୍ରୀ କି ସ୍ୱାମୀ ଭୁଲଟେ ମାଗିଦେଲି, କ୍ଷମାଟେ କରିଦେଲେ କି ହଉ ଭାଇ, ଭୁଲ ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ଆଉ କରିବିନି ଏଇଟା ସବୁ, ଏମିତି କହିଦେଲେ ଆପଣ ଛୋଟ ହେଇଯିବେ। ଭୁଲ ମାଗିବାଟା ବଡ ମାନେ ଛୋଟ ମାନେ ଖରାପ କଥା ନୁହଁ। ଆଉ ତାଙ୍କର ଯଦି ପ୍ରେସ୍ ମିଟ୍ ଡାକିବେ, ଏଇଆ କରିବେ ସେ।
ତାଙ୍କ ମାମୁଁ ଆସିଥିଲେ, ଗୋଡ଼ ଧରିକି କୁଆଡେ ଭୁଲ ମାଗିଲେ, ଆପଣ କୁଆଡେ ତାକୁ ଆକ୍ରମଣ କଲେ ମାମୁଁକୁ, ସେ କଥା ସେ ପ୍ରେସ୍ ମିଟ୍ କହୁଛନ୍ତି। ଶ୍ରେୟାଙ୍କ ମାମୁଁ ଆସିଥିଲେ, ଗୋଡ଼ ଧରିକି।
ବଢିଆ କଥା ଆଜ୍ଞା। ତାହେଲେ ମୁଁ ତାହେଲେ ଏତେ ହୀନ ହେଇଗଲି, ତାଙ୍କ ଘର ଲୋକ ମୁଁ ବାଡେଇ ବସୁଛି ତାହେଲେ। ମାନେ this is very wrong. I am shocked by Shreya's words and all. ମୁଁ ବହୁତ ହି ଦୁଃଖିତ, ଆମ ବହୁତ ହି ମାନେ ବହୁତ ମନ ଦୁଃଖ ଲାଗୁଛି ଆଜ୍ଞା।
ଶ୍ରେୟା କହୁଥିଲେ କି ଅତ୍ୟଧିକ ଆପଣ ମଦ୍ୟପାନ କରୁଥିଲେ, ତାଙ୍କୁ ବହୁତ ବାର ବାରଣ କରାଯାଇଥିଲା ଆପଣ।
କଣ କହିବେ, ଏସବୁ କହୁଛନ୍ତି, ସେ କହୁଛନ୍ତି, କହିବେ ଆଉ କଣ?
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ସାର୍।
ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହିଦିଏ। ମୁଁ କଟକକୁ ଏସବୁ କାରନାମା ଏସବୁ ଶୁଣିବା ପାଇଁ ଆସିନଥିଲି ସାର୍। ମୁଁ ଏଇ ଯେ 8,000 10,000 ଗୀତ ଗାଇ ସାରିଲିଣି। ଆପଣ କେତେବେଳେ ଆସିଛନ୍ତି ମତେ କହିଛନ୍ତି ଏଇ ଗୀତ ହିଟ୍ ହେଲା, ଆପଣ କଣ କହିବେ? ଆସିଛନ୍ତି? ଘର ଜିନିଷ ଗୁମର କଥା ସବୁ ବାହାରୁଛି। ମୁଁ ଯେତେବେଳେ ସବୁବେଳେ ମିଡିଆ ସାମ୍ନାରେ ମୁଁ ଛୋଟ ହିଁ ହେଇଯାଉଛି। ମୋ ଲୋକମାନେ ମତେ ଖରାପ ଭାବୁଛନ୍ତି, କିଏ ରୋଷ୍ଟ କରୁଛି, କିଏ କଣ କରୁଛି। ସାର୍, ମୋର ପର୍ସନାଲ ମ୍ୟାଟରରେ ବି ଏଇଟା ସବୁ ଆସୁଛି, ମୋ ମନ ଭାରି ଦୁଃଖ।
କିନ୍ତୁ ଶେଷ ଚାହିଁବେ ଗୋଟେ କମ୍ପ୍ରମାଇଜ।
ସେଟା କହିଛନ୍ତି ଯଦି ହୃଦୟରୁ ଚାହାନ୍ତି ଆପଣ ସେଇ ମଧ୍ୟ ଆସିବାକୁ।
ହୃଦୟ ନ ଚାହିଁଲେ ମୁଁ ଲୋକ ପୋଲିସ ସାମ୍ନାରେ କହିବି।
ସେ ଫିଲ୍ କରିପାରୁନାହାନ୍ତି। ହ୍ୟୁମାନ ସେ କଥା କହୁଛନ୍ତି ଯେ ଥାନାରେ ମଧ୍ୟ ସେଦିନ ଫିଲ୍ କଲେନି। ଆପଣ ପ୍ରକୃତରେ ଚାହୁଁଛନ୍ତି ଶ୍ରେୟାକୁ ନା? ଏବେ ବି ସେ ଫିଲ୍ କରିପାରୁନାହାନ୍ତି। ଯୋଉଦିନ ସେ ଫିଲ୍ କରିବେ ଯେ ହ୍ୟୁମାନ ପ୍ରକୃତରେ ଶ୍ରେୟାକୁ ଚାହୁଁଛନ୍ତି, ସେଦିନ ସେ ଆସିବେ, ଏଇ କଥା କହୁଛନ୍ତି।
ଫିଲ୍ କରିବ ଯୋଉଦିନ।
ସେ ଏତେ ଅସୁରକ୍ଷିତ କାହିଁ ମନେ କରୁଛନ୍ତି? ଏତେ ବଢିଆ ଚାଲିଥିଲା ସଂସାର, ଝିଅ ଭଲ ଥିଲା।
ଆପଣ ତାଙ୍କୁ ପଚାରିବେ, ମୁଁ କାହିଁ କହିବି?
ସେମିତି କିଛି ପରିବେଶ ରହୁଛି?
କାହିଁ ପରିବେଶ ରହିବ? ଆପଣ ଘର ଭିତରେ ପଶିକି ବି ଦେଖିବେ, କେହି ଅଛି ମୋ ପାଖରେ? କେହି ନାହାନ୍ତି ଆଜ୍ଞା। ଘରେ ମୋ ମା ବି ମୋ ପାଖରେ ରହନ୍ତି ନାହିଁ। ମୁଁ ଏକୁଟିଆ ଘରେ ନାହିଁ। ରେକର୍ଡିଂ ଶୋରେ ମତେ ବ୍ୟସ୍ତ ରହେ, ମୁଁ ଘରେ ନାହିଁ। ସିଏ, ତାଙ୍କ ଭାଇ ସମସ୍ତେ ରୁହନ୍ତି। କେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି ମୁଁ ବୁଝିପାରେ। ମୋ ପାଖରେ ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ ନାହିଁ। ମୋ ବୟସ ଅଛି, ମୁଁ କଣ 25 ବର୍ଷ 22 ବର୍ଷ ଅଛି, ମୁଁ ଡାଇରେକ୍ଟ ନାରୀ ହେବି କାହା ସହିତ?
ଆଉ ଗୋଟେ କଥା ଆପଣଙ୍କ ମା ମଧ୍ୟ କହୁଥିଲେ ଯେ ଶ୍ରେୟା ମଧ୍ୟ ଏଠି ଆପଣଙ୍କ ସାଙ୍ଗରେ ଡ୍ରିଙ୍କସ କରନ୍ତି, ତାଙ୍କ ପରିବାର ଲୋକ।
ସେଇଥିପାଇଁ ତ ଝଗଡ଼ା ବାହାରିଛି। ସେଇଥିପାଇଁ ମା ସହିପାରିଲାନି। ଏଇଟା ସବୁ ଘଟିଲା ବହୁତ ସମୟ ଯାଏ। ବାପାଙ୍କ ଗଲା ପରେ ବେଶୀ ହେଲା, ବାପାଙ୍କ ଚାଲିଗଲା ପରେ ବେଶୀ ହେଲା। ମାକୁ ବହୁତ ଏକୁଟିଆ ଲାଗିଲା, ତାକୁ ବାଧିଲା।
ହ୍ୟୁମାନ, ଆଉ ଗୋଟେ କଥା, ସେ ଗୋଟେ ପଇସା ପତ୍ର ଟ୍ରାଞ୍ଜାକ୍ସନକୁ ନେଇକି ଏଇ ଇସ୍ୟୁ ଷ୍ଟାର୍ଟ ହେଇଛି। ଏ କଥାରେ କେତେ ସତ୍ୟ?
ଟ୍ରାଞ୍ଜାକ୍ସନ, ପଇସା ପତ୍ର, କ୍ୟାଶ।
ହଁ, ସେଟା କଣ actually ହେଇଥିଲା? Cash କୁ ନେଇକି କଣ?
ସାମ୍ନାକୁ ଯାଇ, ସାମ୍ନାକୁ ଯାଇ।
କଣ
ଆପଣ ମା କହିଥିଲେ।
ହଁ, ଛାଡ଼ନ୍ତୁ, ଆମେ କାଲି।
କାହିଁକି?
କିଏ ମିସଗାଇଡ୍ କରୁଛ? ମୁଁ ଡାଉଟ୍, ମାନେ ମୁଁ କାହା ନାଁ କେମିତି ନେଇପାରିବି? ମୁଁ ତ ଡାଉଟ୍ ଅଛି ଆଜ୍ଞା ଯେ ତାଙ୍କ ମାଇଣ୍ଡକୁ ବାଇସ୍।
ଓକେ, ଶ୍ରେୟା କହୁଛନ୍ତି ମାଙ୍କ ବିରୁଦ୍ଧରେ ଗୋଟେ କଣ ଆଲିଗେସନ ଆପଣ କହିଥିଲେ, ସେଇଟା କେମିତି
ମୁଁ ମୋ ଶାଶୁ ସେ ଆଉ ମୋ ମା ତାଙ୍କୁ କଲିଗ ହିସାବରେ କି ଫ୍ରେଣ୍ଡ ହିସାବରେ କହିଦେଇଥିବେ। ମୋ ଶାଶୁ ହଉଛନ୍ତି ମୋ ମା ଭଳିଆ। ମୁଁ ମୋ ମା ବିଷୟରେ କିଛି ଖରାପ କିଛି କହିବି ନାହିଁ, କିନ୍ତୁ ଏହା କହିବି ଯେ ମୋ ମା କିଛି ତ ଦେଖିଥିବ, ସେଥିପାଇଁ କହିଛି। ବଟ୍ ମୁଁ କାନ ଧରି କ୍ଷମା ମାଗିବି, ସେ ବିଷୟରେ ମୁଁ କିଛି କହିବି
ଲାଗୁଛି ଦି ଜଣ ମା ଯଦି ନ ମାନିଲେ ଏଇ ଘଟଣା
ମାନିବେନି। ମା ବି ତ କମ୍ପ୍ରମାଇଜ କରିବେ।
ଦୁଇ ଜଣ ମା।
ତାଙ୍କ ମା।
ସେଟା ବି ଠିକ କଥା।
ଆଚ୍ଛା, ଆଉ ଗୋଟେ କଥା କହୁଛନ୍ତି ସ୍ତ୍ରୀର ହକ୍ ମିଳିବା ଦରକାର। ଭାବୁଛନ୍ତି କିଛି କୋଉଠି କମି ରହିଯାଉଛି, ସ୍ତ୍ରୀର ହକ୍ ମିଳିଲେ ହିଁ ଜୀବିତ ଅଛି।
ସାର୍, ମତେ ଆପଣ ପର୍ସନାଲି ବି ଜାଣିଛନ୍ତି। ଆଉ ମୁଁ କାହାକୁ ବି ହେଗାନା କି ମାନେ ଏମିତି ନେଗ୍ଲେକ୍ଟ କରେ ନାହିଁ ଆଜ୍ଞା ଲାଇଫ। ମୋ ଲାଇଫରେ ମୋ ପରିବାର ନୁହଁ, ଆପଣ ସମସ୍ତେ ବି ମୋ ବହୁତ ଇମ୍ପୋର୍ଟାଣ୍ଟ। ଆଉ କାହାକୁ ମୁଁ ଏମିତି ନେଗ୍ଲେକ୍ଟ କରିପାରିବିନି।